ପ୍ରଥମେ ମୁଁ ଶରତ ପଟ୍ଟନାୟକକୁ ଧନ୍ୟବାଦ ଦେବି। ଦ୍ୱିତୀୟ ଧନ୍ୟବାଦ ଦେବି ଅଜୟ କୁମାର, ଯେଉଁ ଆମ ସେକ୍ରେଟାରୀ। କଂଗ୍ରେସର ସବୁ ଲୋକ, ବହୁ ଲୋକ, ବହୁ ଛାତ୍ର, ବହୁ ଯୁବକ, ବହୁ ମହିଳା, ମୋର ହିତାକାଂକ୍ଷୀ ସମସ୍ତେ କହୁଛନ୍ତି ଠିଆ ହେବା ପାଇଁ। କିନ୍ତୁ ମୁଁ ତାଙ୍କୁ ହାତ ଯୋଡ଼ି ନିବେଦନ କରୁଛି, ମୋର ଏଆଇସିସିର ପ୍ରେସିଡେଣ୍ଟ ଖଡ଼ଗେ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଆମର ଅଜୟ କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଯେତେ ଆମର ନେତା ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ନରସିଂହ ମିଶ୍ର, ସମସ୍ତଙ୍କୁ ମୋର ଅନୁରୋଧ। ମୋ ମାନେ ଖୋର୍ଦ୍ଧା ଜିଲ୍ଲା ଗଲାଥର ଗୋଟିଏ ଏମ୍ଏଲ୍ଏ ଆଣିଥିଲା କଂଗ୍ରେସ। ଏଥର ମୁଁ ପ୍ରତିଜ୍ଞା କରି କହୁଛି, ମୁଁ ମରିବି କଂଗ୍ରେସରେ, ଜିତଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ, କଂଗ୍ରେସ କାମ କରିବି, ଦୁଆର ଦୁଆର ଯିବି କଂଗ୍ରେସ ଲୋକକୁ ଜିତେଇବା ପାଇଁ ଯେତେଦିନ ବଞ୍ଚିଛି। ମୋର ସାନ ପୁଅ ଠିଆ ହେବ ଜଟଣୀରୁ, ବଡ଼ ପୁଅ ଠିଆ ହେବ ନିମାପଡ଼ାରୁ। ଦୁଇ ପୁଅ କଂଗ୍ରେସରୁ ଠିଆ ହେବେ, କେମିତି ବିପୁଳ ସଂଖ୍ୟାରେ ଜିତିବେ। ସେ ଦୁଇ ଜିତିବେ ଏବଂ ଆଉ ଦୁଇ ଆମର ଖୋର୍ଦ୍ଧା ବେଗୁନିଆ ଜୟଦେବ ଏଠୁ ଜିତିବେ। ଗୋଟିଏ ଥିଲା ଖୋର୍ଦ୍ଧା ଜିଲ୍ଲାରୁ, ଆମେ ଚାରୋଟି ଜିତେଇକିରି ସଭାପତିଙ୍କ ପାଖରେ, ସୋନିଆ ଗାନ୍ଧୀଙ୍କ ପାଖେ, ରାହୁଲ ଗାନ୍ଧୀ ପାଖେ, ଖଡ଼ଗେ ପାଖେ, ଅଜୟ କୁମାର ପାଖେ, ଶରତ ପଟ୍ଟନାୟକ ପାଖେ ପହଞ୍ଚେଇବି। ଇଏ ମୋର ପ୍ରତିଜ୍ଞା। ତେଣୁ ମୁଁ ଠିଆ ହେବାର ନାହିଁ। 80 ବର୍ଷ ହେଇଗଲା, ଶକ୍ତି କମିଗଲାଣି, ଦୌଡ଼ା ଦୌଡ଼ି କରିପାରୁନି, କିନ୍ତୁ ବଞ୍ଚିଥିଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।
ଦିଲ୍ଲୀରେ କସରତ।
ହଁ, ଦୁଇ ପୁଅ ଠିଆ ହେବେ, ମୁଁ କଂଗ୍ରେସ।